ରାତିରେ ପ୍ରୋଟୋକଲ ଭାଙ୍ଗି ସାଧାରଣ ନାଗରିକଙ୍କ ଭଳି ପରିବାର ସହ ଘରେ ରହିବା ପରେ ସକାଳୁ ମହାଦେବଙ୍କ ଦର୍ଶନ ପାଇଁ ବାହାରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବଦଳି ନଥିଲା ପୂର୍ବ ଅଭ୍ୟାସ। ଘର ପାଖ ପୂର୍ଣ୍ଣେଶ୍ୱର ମନ୍ଦିରରେ ଜଳାଭିଷେକ କରିବା ସହ କିଛି ସମୟ ପ୍ରାର୍ଥନା କରିଥିଲେ। ପରେ ମନ୍ଦିର ପରିସରରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିଥିଲେ। ପୂଜାରୀଙ୍କ ସହ ମନ୍ଦିର ପୁନରୁଦ୍ଧାର ପ୍ରସଙ୍ଗରେ କଥା ବି ହୋଇଥିଲେ। ଦେଶର ପ୍ରଥମ ନାଗରିକଙ୍କୁ ନିଜ ମାଟିରେ ଦେଖିବାକୁ ଲୋକଙ୍କ ଭିତରେ ଥିଲା ପ୍ରବଳ ଉତ୍ସାହ।
ମନ୍ଦିର ଦର୍ଶନ କଲେ, ମନ୍ଦିରରେ ଜଳାଭିଷେକ ଆମେ କରେଇଲୁ ଏବଂ ପୁଷ୍ପାଞ୍ଜଳି ଅର୍ପଣ କଲେ। ତାଙ୍କ ହାତରେ ଆମେ ଆରତି ପ୍ରଦାନ କଲୁ ଭଗବାନଙ୍କର ଏବଂ ସ୍ୱସ୍ତିବାଚନ କଲୁ, ତାଙ୍କର ଦୀର୍ଘାୟୁ କାମନା କଲୁ।
ଇଏ ରାଇରଙ୍ଗପୁର ମହୁଲଡିହା ସ୍ଥିତ ରାଷ୍ଟ୍ରପତିଙ୍କ ଘର। ଗତକାଲି ରାତ୍ର ଭୋଜନ ପାଇଁ ଘରେ ପହଞ୍ଚିଥିଲେ ରାଷ୍ଟ୍ରପତି। ଆଉ ପରିବାର ସଦସ୍ୟଙ୍କୁ ଏକାଠି ଦେଖି ଏଠାରେ ହିଁ ରାତି କଟାଇବାକୁ ନେଇଥିଲେ ନିଷ୍ପତ୍ତି। ରାତିରେ ରାଷ୍ଟ୍ରପତିଙ୍କ ପାଇଁ ଶ୍ରଦ୍ଧାର ସହ ପୁରା ପରିବାର କରିଥିଲେ ଖାଇବା ବ୍ୟବସ୍ଥା। ରୁଟି, ଚକୁଳି, ଡାଲମା, ସଜନା ଛୁଇଁ ଭଜା ଓ ଅତି ପ୍ରିୟର ଛତୁ ବେସର। ଖାଇବା ପରେ ଆରମ୍ଭ ହୋଇଥିଲା ଗପସପ। ପରିବାର ସଦସ୍ୟଙ୍କ ଭଲମନ୍ଦ ଓ ଦେହପା କଥା ପଚାରି ବୁଝିଥିଲେ। ଚାଷବାସ ଓ ଗାଁର ସମସ୍ୟା କଥା ବି ହୋଇଥିଲେ। ରାତି 10:30 ପରେ ଶୋଇବାକୁ ଯାଇଥିଲେ ସମସ୍ତେ। ହେଲେ ରାଷ୍ଟ୍ରପତି ଝିଅକୁ ପାଖରେ ପାଇ କାହା ଆଖିରେ ନିଦ ନଥିଲା।
ସମସ୍ତେ ଥିଲେ, କିନ୍ତୁ ଆମେ ବହୁତ କଥାବାର୍ତ୍ତା ହେଲୁ ଆଉ ସମସ୍ତେ ରହି ଏକାଠି ବସିକରି ତାପରେ ଆଉ କଥା ସାରି ଆମେ ଖାଇଲୁ।
ସେ ତ ପ୍ରାୟ ସାଦା ଖାଆନ୍ତି, ତେଣୁକରି ଡାଲମା ବି ହେଇଥିଲା, ଛତୁ ବି ହେଇଥିଲା, ତାପରେ ସଜନା ଛୁଇଁ ହେଇଥିଲା।
ସକାଳୁ ମନ୍ଦିର ଦର୍ଶନ ପରେ ଆରମ୍ଭ ହୋଇଥିଲା ଆଜିର କାର୍ଯ୍ୟକ୍ରମ। ରାଷ୍ଟ୍ରପତିଙ୍କ କାରକେଡ୍ ପହଞ୍ଚିଥିଲା ଦାଣ୍ଡବୋସରେ। ଅଲଚିକି ଭାଷାର ପ୍ରତିଷ୍ଠାତା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସ୍ମୃତିପୀଠରେ ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ ସ୍ୱାଗତ କରାଯାଇଥିଲା ରାଷ୍ଟ୍ରପତିଙ୍କୁ। ପଣ୍ଡିତ ରଘୁନାଥ ମୁର୍ମୁଙ୍କ 119ତମ ଜନ୍ମ ଜୟନ୍ତୀରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ସ୍ମୃତିଚାରଣ କରିଥିଲେ ରାଷ୍ଟ୍ରପତି। ସମାଧିସ୍ଥଳରେ ପ୍ରାର୍ଥନା କରିବା ବେଳେ ସେ ଭାବବିହ୍ୱଳ ହୋଇପଡ଼ିଥିଲେ।
ପଣ୍ଡିତ ରଘୁନାଥ ମୁର୍ମୁ ଯେଉଁ ତାଙ୍କୁ ଆଦର୍ଶ ଗୋଟେ ଶିଖେଇକି ଯାଇଛନ୍ତି, ଆଜି ଦେଶର ପ୍ରଥମ ନାଗରିକ ହେବା ସତ୍ତ୍ୱେ ବି ସେ ତାଙ୍କର ଆଦର୍ଶଟାକୁ ଭୁଲି ନାହାନ୍ତି ବି ଏବଂ ସେ ଏଠି ଆସିକି ସେ ମୁଣ୍ଡିଆ ମାରିକି ଯାଇଛନ୍ତି।
ଦାଣ୍ଡବୋସରୁ ହେଲିକପ୍ଟରରେ ଯଶୀପୁର, ପରେ ସେଠାରୁ ରାଷ୍ଟ୍ରପତିଙ୍କ କାରକେଡ୍ ବାହାରିଥିଲା ଶିମିଳିପାଳ ଅଭୟାରଣ୍ୟ ଅଭିମୁଖେ। ଏଠାରେ ବି ଅଞ୍ଚଳର ଝିଅକୁ ସ୍ୱାଗତ କରିବାକୁ ବହୁ ସଂଖ୍ୟାରେ ଲୋକେ ଅପେକ୍ଷା କରିଥିଲେ। ପାରମ୍ପରିକ ଢଙ୍ଗରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପରେ ଶିମିଳିପାଳ ଭିତରକୁ ଯାଇଥିଲେ ରାଷ୍ଟ୍ରପତି। ସ୍ୱତନ୍ତ୍ର ଗାଡ଼ିରେ ରାଷ୍ଟ୍ରପତି ଶିମିଳିପାଳ ଅଭୟାରଣ୍ୟର ବରେହିପାଣି ଓ ଚହଲା ଅଞ୍ଚଳ ବୁଲି ଦେଖିଛନ୍ତି। ପ୍ରାୟ 2.5 ଘଣ୍ଟା ଧରି ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଶିମିଳିପାଳରେ ସମୟ କଟାଇଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ପାଇଁ ମଧ୍ୟାହ୍ନ ଭୋଜନରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥିଲା ପଣସ ତରକାରୀ।
ବହୁତ ଖୁସି ଲାଗିଲା, ଆଜି ରାଷ୍ଟ୍ରପତି ଆସିଲା ଶିମିଳିପାଳ ଅଭୟାରଣ୍ୟକୁ, ବହୁତ ଖୁସି ଲାଗିଲା।
ଖାଇବ, ଭଲ ଲାଗୁଥିବ। ମୁଁ ପଣସ, କଞ୍ଚା ପଣସ ଦୁଇଟା ଦେଇଛି, ସେ ଭଲ ଲାଗୁଥିବ ଆଉ ସେ ଆମେ ତୋଳି କରିଦେଇଛୁ।
ଆଜି ରାଷ୍ଟ୍ରପତି ବାରିପଦାର ସର୍କିଟ ହାଉସ୍ରେ ରାତ୍ରି ଯାପନ କରିବେ। ରାଷ୍ଟ୍ରପତିଙ୍କ ପାଇଁ ରାତ୍ର ଭୋଜନରେ ସ୍ୱତନ୍ତ୍ର ନିରାମିଷ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ମୟୂରଭଞ୍ଜର ଦେଶୀ ଚାଉଳ ମୁଗେଇ ଶାଳର ଭାତ, ପଞ୍ଚମେଲନ ଡାଲି ଓ ପୋଟଳ ନଡ଼ିଆ ରସରେ ପ୍ରସ୍ତୁତ କୋର୍ମା ରାଷ୍ଟ୍ରପତିଙ୍କୁ ପରସାଯିବ।
ଉଷୁନା ଚାଉଳ ଭାତ ଆଉ ଆପଣଙ୍କର ପୋଟଳ କୋରମା ଆଉ ଡାଲ ପଞ୍ଚମେଲନ ଆଉ ଭଜା ଭୁଜି କିଛି ଆମର ଯେମିତି ଓଡ଼ିଆ ଘରେ ସବୁ ଖାଆନ୍ତି, ଆଉ ତା ସହିତ ସଜନା ଛୁଇଁ ସନ୍ତୁଳା, ଏଇ ଟାଇପ୍ର ଆମେ ଶୁଣିଛୁ ଏଇସବୁ ଜିନିଷ ପରସା ଯାଉଛି।
ଆସନ୍ତାକାଲି ରାଷ୍ଟ୍ରପତି ବାରିପଦା ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ସମାରୋହରେ ଯୋଗଦେବା ସହ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ରହିଛି। ରାଇରଙ୍ଗପୁରରୁ ରଶ୍ମିରଞ୍ଜନ ଦାସ, ଜଗଦୀଶ ଦାସ, ମାଣିକଲାଲ ପାଣି ଓ ଜ୍ୟୋତିରଞ୍ଜନ ବାରିଙ୍କ ରିପୋର୍ଟ, ଓଟିଭି।